ମାଗୋ, ତୁମେ କେତେବେଲୁ ଆଇଲ ନ ସମଧି? ବସ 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 ବସ। ଅକାଲ ସକାଲର ବନ୍ଧୁ ଦୁରିଆନୁ କ୍ଷୀର ସିନ୍ଧୁ, ପାଶୁ ଦେଖିଲେ ଜଲାମଟା ବନ୍ଧୁ। ତୁମର ଆଡ଼େ ବର୍ଷା ବର୍ଷି କେନ୍ତା ହେଇଛେ ସମଧି?
ତ ମୁଇଁ କହିବାର୍ ଲାଗି ଚାହୁଁଛେ କି ନିଜର୍ ଘରର୍ ଲୋକ୍ ବାଗିର୍ ବାହାରର୍ ଲୋକମାନଙ୍କୁ ବି ସମ୍ମାନ କରୁନ୍।
ଘରୁ ବାହାରି ନାଇଁ ପାରୁଥାଇ, ଦେଶଟା ପରାଧୀନ ହେଇଥିଲା, ଇହାଦେ ସ୍ୱାଧୀନ ହେଲା। ସବୁ ମହିଳାମାନେ ଘରୁ ବାହାରି ପାରିଲେ, ଗୋଷ୍ଠୀ କରିପାରିଲେ, ତାଙ୍କର ସ୍ୱାଧୀନ ଉପରେ ରହିପାରିଲେ।
ଏ ସରକାର ବିଭିନ୍ନ କାର୍ଯ୍ୟକ୍ରମ ନେଉଛି।
ମୋତେ ଆଜିକା ଡାକିଛନ୍ ପରିବେଶର ସୁରକ୍ଷାର ତାର୍ ଭଲ୍ ପ୍ରାଇଜ୍ଟେ ଦେବାର୍ ଲାଗି ଡାକିଛନ୍।
ଆଜି ଆନ୍ତର୍ଜାତିକ ମହିଳା ଦିବସ। ମହିଳାମାନଙ୍କୁ ସମ୍ମାନ ସଶକ୍ତି କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି, ବିଭିନ୍ନ ଯୋଜନା ଉପରେ ଯୋଜନା ଲାଗୁ କରିଛନ୍ତି। ଆଉ ଆଜିକାର ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକରେ, ଆମେ ସେଇ ଜାଗାରେ ଅଛୁ। ମୋ ସହିତ କିଛି ଭଉଣୀ ଅଛନ୍ତି, ଯେଉଁ ମହିଳାମାନେ କି ଏଇ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ସେଥିରେ ଏ ଡ୍ରାମା ମଧ୍ୟ ପରିବେଷଣ କରିଛନ୍ତି। ଅତାବିରା କଲେଜର ଛାତ୍ରୀମାନଙ୍କ ସହିତ ସିଧାସଳଖ କଥା ହେବା। ଭଉଣୀ, ଆପଣଙ୍କ ପରିଚୟଟି ଦେବେ।
ମୋର୍ ନାଁ କୁମକୁମ ପ୍ରଧାନ, ମୁଇଁ ଅତାବିରା କଲେଜର ଷ୍ଟୁଡେଣ୍ଟ ଏ, +2 ଫାର୍ଷ୍ଟ ଇୟର୍ ସାଇନ୍ସ।
କାଣା କହିବେ, ଆଜି ଆନ୍ତର୍ଜାତିକ ମହିଳା ଦିବସ ଆପଣ କେନ୍ତା ହିସାବରେ ମାନିଲେ ଆଉ କେନ୍ତା ଭାବୁଛନ୍?
ଆମକୁ ସବକୁ ଆଖର ପାଖର ସ୍କୁଲକେ ଡାକିକିନା ଇନୁ ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ ସେଲିବ୍ରେସନ୍ ଏତେ ଧୁମଧାମରେ ହେଲା ଯେ ଆମକୁ ବହୁତ ଖୁସି ଲାଗୁଛେ। ଆଉ ଆମେ ଆମର ଅତାବିରା କଲେଜକେ ଗୋଟେ ସେଭ୍ ଗର୍ଲ ଚାଇଲ୍ଡ ଉପରେ ଇନୁ ରିପ୍ରେଜେଣ୍ଟ କଲୁ, ଡାନ୍ସ ବି କଲୁ। ଆମକୁ ବହୁତ ଭଲ ଲାଗ୍ସି କି ଆଘର ଅପେକ୍ଷା ଏତେ ବେଟର୍ ହେଲାନ, ଟୁକେଲମାନଙ୍କର ଲାଗି ଏତେ ରୁଲ୍ ମାନେ ବାହାରିଲାନ, ସିକ୍ୟୁରିଟି ବାହାରିଲାନ, ଭଲ ଲାଗ୍ସି।
ଧନ୍ୟବାଦ। ଦେଖୁଥିଲେ ସିଧାସଳଖ ଯେ ମହିଳାମାନେ କେତେ ଉତ୍ସାହିତ ଅଛନ୍ତି। ମୋ ସହିତ ଆଉ ଜଣେ ଭଉଣୀ ଅଛନ୍ତି। ଭଉଣୀ, ନିଜର ପରିଚୟଟା ରଖିବେ।
ମୋର୍ ନାଁ ସ୍ୱାତି ସ୍ୱାଗତିକା ଥାଟି। ମୁଇଁ ଅତାବିରା କଲେଜ ଅତାବିରା ନୁ ଆଇଛେ। ମୁଇଁ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ।
ଆଚ୍ଛା, କାଣା କହିବେ, ଆଜି ଏଇ ଆନ୍ତର୍ଜାତୀୟ ମହିଳା ଦିବସ, ଆପଣ ଜଣେ ମହିଳା ଆଉ ଆସିକିରି ଆପଣ ନିଜେ ଡ୍ରାମା କରିସାରିଲେଣି ବୋଲି କହୁଛନ୍, ତ କେନ୍ ହିସାବରେ ଦେଖୁଛନ୍ ଆନ୍ତର୍ଜାତୀୟ ମହିଳା ଦିବସକେ ଆର୍ ଆପଣଙ୍କର ମନରେ କେନ୍ତା ହେବାର କଥା, ଆନ୍ତର୍ଜାତୀୟ ମହିଳା ଦିବସ କେନ୍ତେ ପାଳନ କରବା କଥା?
ଇନକେ ଆସିକରି ଆମକୁ ବହୁତ ଭଲ ଲାଗୁଛେ ଆଉ ବହୁତ ସେ ନାଚ ଗୀତ ମାନେ ବି ସଲାନ ଆଉ କାଣା।
ସେ ଯାହା ବି ଇଏ ହଉ, ସେ ଭଉଣୀ ଯାହା ବି କହିଛନ୍ତି ବହୁତ ତାମାନେ ଆନ୍ତରିକତା ସହିତ କହିଛନ୍ତି। ସେ ଯେଉଁ ଯାହା ଚାହିଁଛନ୍ତି ମହିଳା ଦିବସରେ ଏ ସାମ୍ନା ଲୋକଙ୍କୁ ଅଭିନନ୍ଦନ ଜଣାଇବା କଥା କୁହନ୍ତୁ ବା ମହିଳାମାନେ କିପରି ଭାବରେ ନିଜକୁ ସୁରକ୍ଷିତ ମଣିବେ ଏବଂ ନିଜକୁ ପ୍ରତିପାଦନ କରିବେ। ଅଛନ୍ତି ମୋ ସହିତ ଆଉ ଜଣେ ଭଉଣୀ ଅଛନ୍ତି। ଭଉଣୀ, ଆପଣଙ୍କ ପରିଚୟ?
ମୋର୍ ନାଁ ଇତିଶ୍ରୀ ନନ୍ଦ। ମୁଇଁ ରେମଣ୍ଡା ଗାର୍ଲସ ହାଇସ୍କୁଲ ରେମଣ୍ଡାରେ ପଢ଼ୁଥିଲି, ଇହାନି ଅତାବିରା କଲେଜରେ ପଢ଼ୁଛି।
ଆଚ୍ଛା, କାଣା କହିବେ, ଆଜି ମହିଳା ଦିବସ ଆପଣମାନଙ୍କ ଲାଗି ବୋଲି ସ୍ୱତନ୍ତ୍ର ଭାବେ ଏ ସାରା ପୃଥିବୀ ନୁ ଆଜି ମହିଳା ଦିବସ ପାଳନ କରାଯାଉଛି, ତ କେନ୍ତା ଆପଣଙ୍କର ଫିଲିଂଟା କାଣା ଅଛି?
ଆମେ ଅତାବିରା କଲେଜର ସାଙ୍ଗମାନେ ଇନକେ ଆସିକରି ସେଭ୍ ଗର୍ଲ ଚାଇଲ୍ଡ ଉପରେ ଗୋଟେ ଡ୍ରାମା କରିଛୁଁ, ଯେନ୍ଥିରେ ଆଗରୁ ଯେନ୍ତା ପିଲାମାନଙ୍କୁ ଦେଖୁଥିଲେ, ଇହାନି ଟୁକେଲ୍ମାନେ ହେଲେ ଅବର୍ସନ୍ କରିଦଉଛନ୍, ସେ ଉପରେ ଆମର୍ ଡ୍ରାମାଟା ବେଷ୍ଟ ଥିଲା। ସେଟା କରିଛୁଁ ଆମେ ଇନୁ ଆଜକା ଆଉ ଡାନ୍ସ କଲୁ, ଡ୍ରାମା କଲୁ ସବୁ।
ମହିଳା ଦିବସରେ ଆପଣ କେତେ ଶପଥ ନେବେ ଯେ କେତେ ସଶକ୍ତି ହେବେ ଲାଗି ଚିନ୍ତା କରିବେ ଆଗକେ? ସାମ୍ନା ଆପଣଙ୍କର ମହିଳାମାନଙ୍କୁ କାଣା ସନ୍ଦେଶ ଦେବେ ଆଜିର ଦିନରେ, କେତେ ତାମାନେ ନିଜେ ନିଜକୁ କେତେ ପ୍ରତିପାଦିତ କରବାର୍ ଲାଗି କହିବେ?
ଆଜକାଲି ତ ଟୁକେଲ୍ମାନଙ୍କୁ ହେତ୍କି ସେଟା ନାଇଁ କରବାର୍ ଆଗ୍ରହର ଅପେକ୍ଷା ଇହାନି ବହୁତ କଲେନ। ଆଜକାଲି ବୋଲେ ନାଇଁ ହୁଏ, ବହୁତ କରୁଛନ୍ ଇହାନି, ଆଉ ନାଇଁ କହେ।
ନିଶ୍ଚୟ।
ମୋର୍ ନାଁ ପ୍ରିନ୍ସି ସାହୁ। ମୁଇଁ ରେମଣ୍ଡା ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲି। ଇହାଦେ ଅତାବିରା କଲେଜର ଗୋଟେ ଷ୍ଟୁଡେଣ୍ଟ, ଆର୍ଟ୍ସର ମୋ ଷ୍ଟ୍ରିମ୍।
କାଣା କହିବେ ଆଜିର ଅନୁଭୂତି ନେଇକିନି?
ଆଜି ମାନେ ଇନକେ ଆସିକରି ବହୁତ ଭଲ ଲାଗଲା ଆଉ ଆମେ ଡ୍ରାମା ବି କରିଥିଲୁ ସେଭ୍ ଗର୍ଲ ଚାଇଲ୍ଡ ଉପରେ। ଆଉ ମୁଇଁ କହେମି ତ ଏନ୍ତା ପ୍ରୋଗ୍ରାମ୍ ମାନେ ଆଉ ବି ବଡ଼ ବଡ଼ ହିସାବେ ହଉ କି ଆମକୁ ଟୁକେଲମାନଙ୍କୁ ବେଶୀ ଟିକେ ଏଇଟା ମିଲୁ, କେଁ କି ପିଲାମାନଙ୍କୁ ଇହାଦେ ହେଲେ ବି ବହୁତ କରୁଛନ୍, ମାନେ ଆଉ ଟିକେ।
ତ ଆଜ ମହିଳା ଦିବସ ଜଣେ ଭଉଣୀ ଅଛନ୍ତି। ତ ଭଉଣୀ, ଆପଣଙ୍କ ପରିଚୟ ଟିକେ କହିବେ।
ମୋର୍ ନାଁ ପ୍ରୀତିପ୍ରଜ୍ଞା ସୁରଜାଲ। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରପାଲିରେ ପଢ଼ୁଥିଲି ଆଉ ଇହାଦେ ଅତାବିରା କଲେଜରେ ପଢ଼ୁଛେଁ।
କାଣା କହିବେ, ଆଜି ମହିଳା ଦିବସ?
ଆଜି ବହୁତ ଖୁସ୍ ଲାଗୁଛେ କି ପିଲାମାନଙ୍କର ଯେନ୍ ଲେଭେଲ୍ ଥିଲା ତାନୁ ବଢ଼ିକରି ଆମର୍ ଟୁକେଲମାନଙ୍କର ଲେଭେଲ୍ ହେଇଗଲାନ। ଆଉ ଯେତେ ମାନେ ମୁଇଁ ତାହାକୁ କହିବାର୍ ଲାଗି ଚାହୁଁଛେ ଯେ ରେପିଷ୍ଟ ମାନେ ଅଛନ୍, ତାହାକୁ ଦୟାକରି ତାକର୍ ମା ବହେନ୍ମାନଙ୍କୁ ଟିକେ ଦେଖିବେ ଆର୍ ତାର୍ପରେ ବାକି ଲୋକକୁ ଦେଖିବେ, କାଏଁ ଯେ କି ନିଜର୍ ବହେନ୍କେ ଅଲଗା ବହେନ୍ ହିସାବ ବି ଦେଖିପାରବେ। ତ ମୁଇଁ କହେବାର୍ ଲାଗି ଚାହୁଁଛେ କି ନିଜର୍ ଘରର୍ ଲୋକ୍ ବାଗିର୍ ବାହାରର୍ ଲୋକମାନଙ୍କୁ ବି ସମ୍ମାନ କରୁନ୍।
ହଁ, ତ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ ଯେନ୍ ଭଉଣୀମାନେ ଥିଲେ, କେତେ ସୁନ୍ଦର ସୁନ୍ଦର କଥା କହିଲେ ଆଇ ମହିଳା ଦିବସରେ। ଆଉ ଲାଷ୍ଟକେ ଯେନ୍ ଭଉଣୀଟା କହିଲେ, ଗୋଟେ ଅତି ପୁରା ମନକେ ଛୁଇଁ ନେବାର କଥା, ମୋର୍ ଦେହର ରୁଆ ଉଠି ଯାଉଛେ। ଯେନ୍ ହିସାବେ କହିଲେ ଯେ ଏ ସମାଜକେ ଯେନ୍ ସନ୍ଦେଶ ଦେଲେ ଯେ ଘରେ ନିଜର ଭାଇ, ନିଜର ମା ବାପା, ନିଜର ଝିକେ ଯେନ୍ତା ହିସାବେ ଦେଖସନ୍, ନିଜର ଭଉଣୀକେ ଯେନ୍ତା ହିସାବେ ଗୋଟେ ପରିବାରରେ ଦେଖସନ୍, ସେନ୍ତା ସମାଜରେ ସବୁ ଲୋକ, ସବୁ ବ୍ୟକ୍ତି, ସବୁ ଶ୍ରେଣୀ ଲୋକ ଯଦି ସେ ହିସାବେ ଏ ମହିଳାମାନଙ୍କୁ ସମ୍ମାନ ଦେବେ, ସେ ହିସାବେ ଏ ମହିଳାମାନଙ୍କୁ ଦେଖିବେ, ତ ସମାଜ ନିଶ୍ଚୟ ଦିନେ ନା ଦିନେ ଆଗକେ ବଢ଼ବା, ଆହୁରି ଆଗକେ ବଢ଼ବା। ଯାହା ତ ବଢ଼ିଛେ, ଫିର୍ ବି ଏ ଟୁକେଲ ପାୱାରର ସେ ଯେନ୍ ତାକର ଯେନ୍ ଦମ୍ ଅଛେ, ସେ ଦମ୍କେ ନେଇକିରି ଯେନ୍ କଥା କହିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆମେ ଆସିଥିଲୁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକନୁ, ଆଉ ଇନୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛେ। ତ ଆସୁନ୍ ଫେର୍ ବି ଦେଖ୍ମା ଆଗକେ। ତ ବର୍ତ୍ତମାନ ଇ ସମୟାତି ଏତ୍କି ମୁଇଁ କହବାର୍ ଲାଗି ଚାହେମି ଯେ ମାର୍ ସମ୍ମାନ ଦିଆଯାଉ ଆଉ ମହିଳା ଦିବସର ଯେନ୍ ଆନ୍ତର୍ଜାତିକ ମହିଳା ଦିବସର ପାଳନ ଯେନ୍ କରୁଛୁଁ, ତାର ସାର୍ଥକତା ହଉ। ବରଗଡ଼।
ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ, ବରଗଡ ଏବଂ ସୁନ୍ଦରଗଡ଼। ANM, GNM, BSc nursing, PBBSc nursing, MSc nursing, DMLT, D Pharma, EMT, OT technician, ECG, first aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁଟ।
हमर ସ୍ୱାମୀ ଚାରୁଚନ୍ଦ୍ର ଘୋଷ, ଓକର ପତ୍ନୀ ହଉଛେ ମାମି ଘୋଷ। ଏତେ ଦିନ ଲା ଆମେ ଲୁକି କରି ରହିଥିଲୁ କୋନାରେ। ଆହାଛିନେ ଏ ସରକାର ଆଇଛେ ବେଲେ ଆମେ ବାହାରିଛୁ। ହଁ, ବେଲେ हमर ସରକାର ଗରିବ ଦୁଃଖୀ ସବୁକେ ଦେଖୁଛେ, ଚାଷୀମାନକେ ଦେଖୁଛେ କୋନା କୋନାରେ। ଆମର୍ ସ୍ୱାମୀ ଦେଶ ଲାଗି ଲଢ଼େଇ କରିଥିଲା।
ଯେ ଆଜି କାଁ କରି ଡାକିଛନ୍ ଆପଣଙ୍କୁ ଏଇନେ?
ଆହାଛିନେ ମାନେ ଡାକିଛେ, ସମ୍ମାନ କର୍ମ, ସ୍ୱାଧୀନତା ସଂଗ୍ରାମୀ କେ ଆମେ ସମ୍ମାନ କର୍ମ ବୋଲିକରି।
ହଁ, ଆପଣଙ୍କର ସ୍ୱାମୀ ସ୍ୱାଧୀନତା ସଂଗ୍ରାମୀ ଥିଲେ?
ହଁ। ବେଲେ ଦେଶ ଲାଗି ଲଢ଼େଇ କରିଥିଲା ବେଲେ ଆମେ ତାଲଚେରରେ ସମ୍ମାନ ପାଇଥିଲୁ। ଏତେ ବରଷରେ ଲୁକି କରି ରହିଥିଲୁ। ଏତେ ମନ୍ତ୍ରୀ ଗଲେ ନା, ଆମର କଂଗ୍ରେସ ଗଲା, ଆଉ କେତେ ଲୋକ ମନ୍ତ୍ରୀ ଆଇଲେ, ଆମେ ଲୁଚି କରି କୋନାରେ ବସିଥିଲୁ। ଆହାଛିନେ ଆମର ଏଇ ସରକାର ଆଇଛେ ବେଲେ ଆମେ ବାହାରି କରି ସାମନେରେ ଆଉଛୁ। ऐसे सरकार होना चाहिए।
ସମସ୍ତଙ୍କୁ, ଯେତେ ମାଆମାନଙ୍କୁ ମୋର ନମସ୍କାର। ଆଉ ମୋର୍ ନାଁ ସଂଯୁକ୍ତା ସେଠ, ପାହାଡ଼ଶେଗଡ଼ା ଜିପିର। ଏଇଟା ଆମେ ପରିବେଶ ସୁରକ୍ଷାର ମୁଇଁ ପ୍ରେସିଡେଣ୍ଟ ପାହାଡ଼ଶେଗଡ଼ା ଜିପିର। ଆମର୍ ଡେବ୍ରିଗଡ଼ ସେଞ୍ଚୁରୀ ଓଡ଼ିଶାରୁ ଫାଷ୍ଟ ହେଇଛେ। ଆଉ ସେନ୍କେ ବହୁତ ପର୍ଯ୍ୟଟକମାନେ ବି ଆଏସନ୍ ଆଇଲ୍ୟାଣ୍ଡ ଦେଖିବାକୁ। କେତେଟା ତାର୍ମାନେ ତାର ବୋଟିଂର ବି ସୁବିଧା କରାହେଇଛେ। ସେଠାକାର ଷ୍ଟାଫ୍ ବହୁତ ସୁନ୍ଦର ଭାବରେ ଅଛନ୍। ଆମେ ସମସ୍ତେ ଷ୍ଟାଫ୍ ମିଶିକରି ଗଛ ଗୁଡ଼ିକ ଲଗାସୁଁ। ତାପରେ ଜୀବଜନ୍ତୁଙ୍କର ସୁରକ୍ଷା ଲାଗି ବହୁତ ବ୍ୟବସ୍ଥା କରାହେଇଛେ ସମସ୍ତେଙ୍କର ସୁବିଧା ସହଯୋଗରେ।
ଆପଣ କାହାକୁ ଡାକି?
ମୋତେ ଆଜିକା ଡାକିଛନ୍ ପରିବେଶର ସୁରକ୍ଷାର ତାର୍ ଭଲ୍ ପ୍ରାଇଜ୍ଟେ ଦେବାର୍ ଲାଗି ଡାକିଛନ୍ ଆଉ।
କେନ୍ତା ଲାଗୁଛି ଆପଣଙ୍କୁ, ଆଜି ମହିଳା ଦିବସରେ ଆପଣଙ୍କୁ ସମ୍ମାନିତ କରାଯାଉଛି?
ମୋତେ ବହୁତ ଖୁସି ଲାଗୁଛେ, କାଣା କି ଏଇଟା ମୋର ଆଜି ଫାଷ୍ଟ ପ୍ରାଇଜ୍ ହେ। ଆଉ ମୁଇଁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ କରୁଛେଁ ଯେ ମୋତେ ଇନ୍କେ ଡାକବାର୍ ଲାଗି ବହୁତ ବହୁତ କୃତଜ୍ଞ ଅର୍ପଣ କରୁଛେଁ। ଯେନ୍ମାନେ ବି ଏଥି ମୋତେ ଆଜିକା ଏଥିର୍ଲାଗି ଯେନ୍ ସମ୍ମାନିତ କରିବେ, ମୁଇଁ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।
ପଞ୍ଚମୀ ନାୟକ।
ଆପଣ କେନ୍ ଗାଁ ଆପଣଙ୍କର?
କୁଲୁଣ୍ଡା।
ଆଚ୍ଛା, ଆଜି ମହିଳା ଦିବସରେ ଆପଣଙ୍କୁ ଡକା ହେଇଛେ?
ହଁ।
କାଁ କରି ଡକା ହେଇଛେ? କାଁ ହେଲେ ଡାକିଛନ୍ ଆପଣଙ୍କୁ?
ଆଜି ମହିଳା ଦିବସ ବୋଲି ମୋତେ ଡାକିଛନ୍।
ହଁ।
ହଁ।
କାଣା କରିବେ ଆପଣଙ୍କୁ? ସମ୍ମାନିତ କରିବେ ଆପଣଙ୍କୁ?
କାଣା କରବେ ଯେ ଏଟା ମୁଇଁ କାହିଁ ଜାନବି?
ହଁ, ଆପଣଙ୍କୁ ସମ୍ମାନିତ କରବା ଲାଗି ଡକା ହେଇଛେ।
ହଁ, ଡକା ହେଇଛେ।
ହଁ, ଆପଣ କେତେ ଖୁସ୍ ଅଛନ୍ ଆଜି?
ବହୁତ ଖୁସ୍, ବହୁତ ଖୁସ୍ ହେଇକରି ଅଛେ।
ବହୁତ ଖୁସ୍ ଅଛନ୍ ଆଜି?
ହଁ।
କାଣା କହିବେ ମହିଳା ଦିବସ ଉପରେ? ଆପଣ କାଣା କହିବେ? ବୋଧେ କହୁନ୍ କାଣା ଗୋଟେ। ଆଜିକାଲି ମହିଳାମାନଙ୍କୁ ଯେନ୍ ଏତ୍କି ମାନେ
ମହିଳାମାନେ ଯେନ୍ ଘରୁ ବାହାରି ନାଇଁ ପାରୁଥାଇ, ଦେଶଟା ପରାଧୀନ ହେଇଥିଲା, ଇହାଦେ ସ୍ୱାଧୀନ ହେଲା। ସବୁ ମହିଳାମାନେ ଘରୁ ବାହାରି ପାରିଲେ, ଗୋଷ୍ଠୀ କରିପାରିଲେ, ତାଙ୍କର ସ୍ୱାଧୀନ ଉପରେ ରହିପାରିଲେ। ଆଉ ପରାଧୀନ ହେଇକରି ଆର୍ କିଏ ନାଇଁନ, ସମସ୍ତେ ଯାହା ଯାହାର ପକ୍ଷେ ସେ ଇହାଦେ ଚଲୁଛନ୍।
ଆପଣଙ୍କୁ କେତେ ବୟସ ହେଲାଣି?
ମୋତେ 80, 85, 90, 90।
90।
ହଁ, ଇହାଦେ ବାଧା କଲାନ ସରକାର ସବୁ ସୁବିଧା କଲାନ ଇହାଦେ।
ଆପଣଙ୍କର ଯେତେବେଳେ ବିହା ହେଲେ, ଆପଣଙ୍କର ସ୍ୱାମୀ କରୁଥିଲେ କାଣା?
ଟିକେ ଚାଷବାସ କରୁଥିଲି।
ଆଚ୍ଛା, ତାପରେ?
ତାପରେ
ଦେଶ ସ୍ୱାଧୀନତା ଲାଗି ଲଢ଼ିଲେ?
ହଁ, ତାହେଲେ କାମ କଲି, କାମ କଲେ ପଛେ ତ ତାପରେ ଫେର୍ ଚାଷ କଲି। 2 ବରଷ ଜେଲଖାନାରେ ପଡ଼ିଥିଲି।
2 ବରଷ ଜେଲ୍ ଥିଲେ?
2 ବରଷ ଜେଲ୍ ଥିଲି।
ଇଂରେଜ ସରକାର ଭରି ଦେଇଥିଲା?
ହଁ, ଭରି ଦେଇଥିଲା, ବହୁତ ଦଣ୍ଡ ଦଉଥିଲା। କିଛି କି ନାଇଁ ସେ ଡର। ହଁ, ନାଇଁ ଡର।
ତୁମର ନାଁ କାଣା ନାନୀ?
ମୀନାକ୍ଷୀ ଦୀପ।
ମୀନାକ୍ଷୀ ଦୀପ?
ହଁ।
କେନ୍ ଗାଁର?
ଲଚିଦା।
ଆଜି ଇ ମହିଳା ଦିବସ ତି ଆପଣଙ୍କୁ ସମ୍ମାନିତ କରବାର୍ ଲାଗି ଡାକିଛନ୍, କାଣା କାଏଁଥି ଲାଗି ସମ୍ମାନିତ କରବାର୍ ଲାଗି ଡାକିଛନ୍?
ମଞ୍ଚ ଅଭିନେତ୍ରୀ।
ମୁଇଁ ମଞ୍ଚ ଅଭିନେତ୍ରୀ।
ମଞ୍ଚ ନାଟକରେ କାମ।
ମଞ୍ଚ ନାଟକରେ ମୁଇଁ କାମ କରୁଛି, କରିଥିଲି, ଅଭିନୟ କରିଥିଲି।
କେନ୍ କେନ୍ ନାଟରେ ଅଭିନୟ କରିଛନ୍?
ସୋର ଅଛେ କିଛି?
ହଁ, ଲହଙ୍ଗେରରେ, ସତୀ ମୌନାରେ, ମା ସମଲେଇ ଆଉ କାଳ୍ପନିକ, ପୌରାଣିକ ସବୁଥି କରିଛେଁ।
ଆଇ ତମର କେତେ ବୟସ କେତେ ହେଲାନ?
ମୋର 55।
55 ବରଷ ହେଲାନ?
ହଁ।
ଛୁଆ ବେଲେ କରୁଥିଲ?
କରୁଥିଲି।
ଛୁଆ ବେଲେ କରୁଥିଲ?
ହଁ, ଛୋଟ ବେଲେ କରୁଥିଲି।
ଆଚ୍ଛା, ଆଜି ସମ୍ମାନିତ କରିବେ ତମକୁ MLA ଆଜ୍ଞା।
ହଁ।
ତମର ସେ ଅଭିନୟ କଲା ବେଲର ଡାୟଲଗଟେ ସୋର ଜାଗା ଶୁଣାବେ ଆମର ଦର୍ଶକମାନଙ୍କୁ?
ହଁ।
କହୁନ୍।
ହଁ।
ଚୂଡ଼ାମଣି।
ଚୂଡ଼ାମଣି ରଥର ଡାୟଲଗଟେ କହେମି।
ଚୂଡ଼ାମଣି ରଥଙ୍କର ନାଟକ ଲହଙ୍ଗେରର।
ଲହଙ୍ଗେରର।
ହଁ, କହ କହ।
ଏ ମା ଗୋ, ତୁମେ କେତେବେଲୁ ଆଇଲ ନ ସମଧି? ବସ, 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 ବସ। ଅକାଲ ସକାଲର ବନ୍ଧୁ, ଦୁରିଆନୁ କ୍ଷୀର ସିନ୍ଧୁ, ପାଶୁ ଦେଖିଲେ ଜଲାମଟା ବନ୍ଧୁ। ତୁମର ଆଡ଼େ ବର୍ଷା ବର୍ଷି କେନ୍ତା ହେଇଛେ ସମଧି?
ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଅତାବିରା ନିର୍ବାଚନ ମଣ୍ଡଳୀର ଏହି ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସବୁ ମାତୃଶକ୍ତି ମହିଳାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଉ ବିଶେଷ କରି ମୋର ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ମୋର ସାନ ଭାଇ ନିହାର ରଞ୍ଜନ ମହାନନ୍ଦଙ୍କୁ, ଯେ ଏଭଳିଆ ଗୋଟେ ଭବ୍ୟ କାର୍ଯ୍ୟକ୍ରମ କଲେ। ଆଉ ଏଥିରେ ଦୁଇ ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ପତ୍ନୀଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ତା ସହିତ ଏଠି ମହିଳାମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ ତାର ବାର୍ତ୍ତା ଏବଂ ଆଗାମୀ ଦିନରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆମର ଯେଉଁ ସରକାରଙ୍କର କାର୍ଯ୍ୟକ୍ରମ ତା ଭିତରେ ଆଲୋଚନା ହେଲା। ତା ସହିତ ଆଜି ମଧ୍ୟ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ବ୍ରହ୍ମପୁରରୁ ତାଙ୍କର ଲଞ୍ଚିଂ କାର୍ଯ୍ୟକ୍ରମ କଲେ। ସେଥିପାଇଁ ମଧ୍ୟ ଏହି ସୂଚନା ଏବେ ଦିଆହେଇଛି ଏବଂ ଏହି ଅବସରରେ ଆଉ ଥରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। କ'ଣ ଆଉ ଗୋଟେ ଯୋଜନା ରହିଲା ଯେ ଲଖପତି ଦିଦି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ ନୂଆ ସରକାର ଆସିଲା ପରେ। ଆଉ ଭାରତବର୍ଷରେ ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ ଯେଉଁଥିରେ କି ଲଖପତି ଦିଦିର ନମ୍ବର ଓଡ଼ିଶାରେ ବଢ଼ିଛି ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ ଏବଂ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାରରେ ଗ୍ରୋଥର ଆଗ ଧାଡ଼ି କରିବା ପାଇଁ ଆମେ ମହିଳାମାନଙ୍କ ପ୍ରତି ଯେଉଁ ଇନଭେଷ୍ଟମେଣ୍ଟ, ଯେଉଁ ତାଙ୍କର ଆତ୍ମନିର୍ଭରଶୀଳ ବଢ଼ିବ, ତା ପାଇଁ ଏ ସରକାର ବିଭିନ୍ନ କାର୍ଯ୍ୟକ୍ରମ ନେଉଛି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।